ଇହାଦେ ସାମ୍ନାକେ ଆସିଛେ ଗୁଟେ ବଡ଼ ଖବର। କଟକ, ସମ୍ବଲପୁର, ଦେବଗଡ଼ କୋର୍ଟକେ ମିଲିଛେ ବୋମା ଧମକ। ଇମେଲ ମାଧ୍ୟମରେ ଇ ଧମକ ଆସିଥିବାର ବେଲକେ କୋର୍ଟ ପରିସରକେ ଖାଲି କରାଯାଉଛେ। ହାଇକୋର୍ଟରେ ଦେଖବାରକେ ମିଲିଛେ ପୋଲିସର ତନାଘନା। ହଁ ଦର୍ଶକ ବନ୍ଧୁ, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଲଗେଇକିନା ଜୋରଦାର ଚେକିଂ କରାଯାଉଛେ। ଓକିଲ ଆଉ ଜଜେସ୍ ମାନଙ୍କର ଭିତରେ ଡରର ବାତାବରଣ ସୃଷ୍ଟି ହେଇଛେ। ଓଡ଼ିଶା ଇତିହାସନେ ପହଲା ଥର ଲାଗି କୋର୍ଟକେ ବମ୍ ନିଶାନା କରାଯାଇଛେ। ତେବେ ଧମକ କିଏ ଦେଇଛେ, ଏବେ ତକ୍ କିଛି ଜଣା ନୁହେଁ ପଡ଼େ। ଇଆଡ଼େ ବମ୍ ଖୋଜବାରକେ ଲାଗି ପଡ଼ିଛନ୍ ବମ୍ ସ୍କ୍ୱାଡ୍। ଦେବଗଡ଼ ଆର୍ ସମ୍ବଲପୁର କୋର୍ଟରେ ସମକିରି ନଜର ରହିଛେ। ଇହାଦେ କଟକ ଜିଲ୍ଲା ଜଜ୍ ପରିସରରେ ଭିଲ୍ ଯାଞ୍ଚ ଜାରି ରହିଛେ। ତେବେ ସମ୍ବଲପୁର, କଟକ୍ ଆର୍ ଦେବଗଡ଼ ଇ ତିନିଟା କୋର୍ଟକେ ବୋମା ଧମକି ଦିଆଯାଇଛେ। ଇ କେସ୍ରେ ସାମିଲ ଥିବାର ଲୋକକେ ଧରିକରି କଠୋର ଦଣ୍ଡ ଦେବାର ଲାଗି ଲୋକଙ୍କର ଦାବି ରହିଛେ। ହଁ ଦର୍ଶକ ବନ୍ଧୁ, ଇହାଦେର ଗୁଟେ ବଡ଼ ଖବର ଆସୁଛେ ସାମ୍ନାକେ। କଟକ, ସମ୍ବଲପୁର, ଦେବଗଡ଼ କୋର୍ଟକେ ମିଲିଛେ ବମ୍ ଧମକ। ଇମେଲ ମାଧ୍ୟମରେ ଧମକ ଦେବାର ବେଲକେ ସବୁ କୋର୍ଟ ପରିସରକେ ଇହାଦେ ଖାଲି କରାଯାଉଛେ। ହାଇକୋର୍ଟରେ ଦେଖବାରକେ ମିଲିଛେ ପୋଲିସର ତନାଘନା। ହଁ ଦର୍ଶକ ବନ୍ଧୁ, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଲଗେଇକିନା ଜୋରଦାର ଚେକିଂ କରାଯାଉଛେ। ଓକିଲ ଆଉ ଜଜେସ୍ ମାନଙ୍କର ଭିତରେ ଡରର ବାତାବରଣ ସୃଷ୍ଟି ହେଇଛେ। ଓଡ଼ିଶା ଇତିହାସନେ ପହଲା ଥର ଲାଗି କୋର୍ଟକେ ବମ୍ ନିଶାନା କରାଯାଇଛେ। ତେବେ ଧମକ କିଏ ଦେଇଛେ, ଏବେ ତକ୍ କିଛି ଜଣା ନୁହେଁ ପଡ଼େ। ଇଆଡ଼େ ବମ୍ ଖୋଜବାରକେ ଲାଗି ପଡ଼ିଛନ୍ ବମ୍ ସ୍କ୍ୱାଡ୍। ଦେବଗଡ଼ ଆର୍ ସମ୍ବଲପୁର କୋର୍ଟରେ ସମକିରି ନଜର ରହିଛେ। ଇହାଦେ କଟକ ଜିଲ୍ଲା ଜଜ୍ ପରିସରରେ ଭିଲ୍ ଯାଞ୍ଚ ଜାରି ରହିଛେ। ତେବେ ସମ୍ବଲପୁର, କଟକ୍ ଆର୍ ଦେବଗଡ଼ ଇ ତିନିଟା କୋର୍ଟକେ ବୋମା ଧମକି ଦିଆଯାଇଛେ। ଇ କେସ୍ରେ ସାମିଲ ଥିବାର ଲୋକକେ ଧରିକରି କଠୋର ଦଣ୍ଡ ଦେବାର ଲାଗି ଲୋକଙ୍କର ଦାବି ରହିଛେ। ହଁ ଦର୍ଶକ ବନ୍ଧୁ, ଇହାଦେର ଗୁଟେ ବଡ଼ ଖବର ଆସୁଛେ ସାମ୍ନାକେ। କଟକ, ସମ୍ବଲପୁର, ଦେବଗଡ଼ କୋର୍ଟକେ ମିଲିଛେ ବମ୍ ଧମକ। ଇମେଲ ମାଧ୍ୟମରେ ଧମକ ଦେବାର ବେଲକେ ସବୁ କୋର୍ଟ ପରିସରକେ ଇହାଦେ ଖାଲି କରାଯାଉଛେ।
ଦହନା